ରେଷ୍ଟୁରାଣ୍ଟରେ ବାସି ଖାଦ୍ୟ, ଅଧିକ ଟଙ୍କା କିନ୍ତୁ ଖରାପ ଖାଦ୍ୟ।
ମଟନ ରଖିଛି, ପୁରା ଫଙ୍ଗସ୍ ଲାଗିଛି।
ଭଲ ଏବଂ ସୁସ୍ୱାଦୁ ଖାଦ୍ୟ ପାଇଁ ଅଧିକ ଟଙ୍କା ଗଣନ୍ତି ଗ୍ରାହକ, କିନ୍ତୁ ଅଜାଣତରେ ଖାଉଛନ୍ତି ବାସି ଖାଦ୍ୟ। ଯାହାକି ବାଲେଶ୍ୱର ଜିଲ୍ଲାର ଓଡ଼ିଶୀ ରେଷ୍ଟୁରାଣ୍ଟ ଏବଂ ୟମ୍ ଚାଇନିଜ୍ରେ ଉପଜିଲ୍ଲାପାଳଙ୍କ ଚଢ଼ାଉ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ବାଲେଶ୍ୱର ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବେକେରୀ, ଖାଦ୍ୟ ପ୍ରସ୍ତୁତ କରୁଥିବା କମ୍ପାନୀ ଅନୁପଯୁକ୍ତ ଖାଦ୍ୟ ସାମଗ୍ରୀ ବିକ୍ରୟ କରି ଆସୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ତେଣୁ ଏଭଳି ପରିସ୍ଥିତିରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା, ଯାହାକି ଅଚାନକ ଏଡିଏମ୍ ଛକସ୍ଥିତ ଓଡ଼ିଶୀ ରେଷ୍ଟୁରାଣ୍ଟ, ଓଟି ରୋଡସ୍ଥିତ ୟମ୍ ଚାଇନିଜ୍ରେ ଉପଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଫଳରେ ଜଣାପଡ଼ିଥିଲା ଯେ ଓଡ଼ିଶୀ ରେଷ୍ଟୁରାଣ୍ଟରେ ପ୍ରାୟ 4 ଦିନ ତଳର ଭାତ ଏବଂ ମଟନ ତରକାରୀ ଝୋଳକୁ ସଂରକ୍ଷିତ କରି ରଖାଯାଇଥିଲା, ଯାହାକୁ ଗ୍ରାହକମାନଙ୍କୁ ପରସାଯାଉଥିଲା। ସେହିପରି ୟମ୍ ଚାଇନିଜ୍ରେ ଏକ୍ସପାରି ଏବଂ ବାସି ଖାଦ୍ୟ ବିକ୍ରି କରାଯାଉଥିଲା। ତେଣୁ ଓଡ଼ିଶୀ ରେଷ୍ଟୁରାଣ୍ଟକୁ 12,000 ଟଙ୍କା ଏବଂ ୟମ୍ ଚାଇନିଜ୍କୁ 2000 ଟଙ୍କା ଜରିମାନା କରାଯାଇଥିବା ବେଳେ ଦୁଇ ଅନୁଷ୍ଠାନକୁ ସମୁଦାୟ 14,000 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ତେବେ କ୍ୱାଲିଟି ଖାଦ୍ୟ ପାଇଁ ଲୋକମାନେ ଅଧିକ ଟଙ୍କା ଖର୍ଚ୍ଚ କରି ନାମୀଦାମୀ ହୋଟେଲ ଓ ରେଷ୍ଟୁରାଣ୍ଟକୁ ଯାଉଥିବା ବେଳେ ଲୋକଙ୍କୁ ଠକି ହୋଟେଲ ମାଲିକମାନେ କିନ୍ତୁ ବାସି ଖାଦ୍ୟ ପରସୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଡାକିଲ। ମୋର ସନ୍ଦେହ ମୁଁ ତା ପାଇଁ ଦିଆହେଲା। ସିଏ ମତେ
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।